ହେଇଛି, ବହୁତ କଷ୍ଟ ହେଇଛି। ଆମର ଯେଉଁ ଫାଇଟିଂ ସାର୍ ଥିଲେ, ସିଏ ସାର୍ ବି କହୁଥିଲେ, "ଆରେ ଦୀପା, ତୋର ଗୋଡ଼ର ଆକ୍ଚୁଆଲି ନଖଗୁଲା ତୁ କାଟିଦେ।" ମୋର ବହୁତ ଲମ୍ବା ଲମ୍ବା ହାତ ଗୋଡ଼ ଦି ଜାଗାରେ ଲମ୍ବା ଲେନ୍ସ।
କେମିତି ରହିଛି ଆଉ ସିନେମାଟି କ'ଣ ରହିଛି?
ସିନେମାଟି ତ ସ୍କ୍ରିପ୍ଟିଂ ବହୁତ ଭଲ ହେଇଛି। ଫିଲ୍ମ ବି ଆମର ପୁରା ଡିଫରେଣ୍ଟ ଷ୍ଟୋରି, मतलब फायरिंग, लव ट्रायंगल, ऊपर से ମାରପିଟ, ସଫ୍ଟ କର୍ଣ୍ଣର ଫିଲ୍ମରେ ଆମର ସବୁ ଅଛି। ତ ସବୁ ମିଶିକିରି ଫିଲ୍ମ ଆଉ।
ଆଚ୍ଛା ମ୍ୟାଡ଼ାମ୍, ଯଦି କହିବା ଲଙ୍କାଗଡ଼ କାହିଁକି ଏମିତି ଟାଇଟଲଟି ହେଲା?
ଆମର ଆକ୍ଚୁଆଲି ପ୍ରଡ୍ୟୁସର ସାର୍ ତାଙ୍କର ସେ ନିଜକୁ ରାବଣ ଆଣ୍ଡ ତାଙ୍କର ଭବାନୀପାଟଣାକୁ ସେ ଭାବୁଛନ୍ତି ଲଙ୍କା, ତ ସେଇଥିପାଇଁ ସେ ହିସାବରେ ଫିଲ୍ମର ନାଁ ହେଉଛି ଲଙ୍କାଗଡ଼।
ଆଚ୍ଛା ମ୍ୟାକ୍ସିମମ୍ ଯଦି କହିବା ଆମର ପାହାଡ଼ ଏରିଆରେ ସୁଟିଂ ହେଇଛି, କେତେ କଷ୍ଟଦାୟକ ଥିଲା ସୁଟିଂ?
ବହୁତ କଷ୍ଟ ହେଇଛି, କାହିଁକି ନା ମୁଁ ତ ନକ୍ସଲ ଆଣ୍ଡ ନକ୍ସଲ ମାନେ କେବେ ଭଲ ଘରେ ଭଲ ଜାଗାରେ ରହିବେନି, ଜଙ୍ଗଲରେ ରହିବେ, ମାରପିଟ କରିବେ, ଫାୟାରିଂ କରିବେ। ତ ଫିଲ୍ମ ସାରା ଜଙ୍ଗଲ ଭିତରେ ଦୌଡ଼ିବା, ପଥରରେ ଦୌଡ଼ିବା ମୋ ପାଇଁ ତ ବହୁତ କଷ୍ଟ ହେଇଛି। ପୁଣି ଆମର ଶୀତ ଟାଇମ୍ରେ, ୱିଣ୍ଟରରେ ସୁଟିଂ ହେଇଛି।
ମ୍ୟାଡ଼ାମ୍, ଯଦି କହିବା ଯୋଉ ଗୋଟେ ମାଓବାଦୀ ଉପରେ ସିନେମାଟି ତିଆରି ହେଇଛି, ତ ମନ ଭିତରେ ଭୟ ଲାଗୁନଥିଲା ଯେ ଆମେ ଜଙ୍ଗଲ ଭିତରେ କରୁଛୁ, ଯଦି ରିଅଲ
ନାଇଁ, ଟିକେ ଟିକେ ଡର ଥିଲା, କାହିଁକି ନା ମତେ ବହୁତ ଜଣେ କହୁଥିଲେ କି ଏଇଠି ହାତୀ ଆସୁଛି, କେଉ କହୁଥିଲେ ବାଘ ବି ବାହାରୁଛି। ତ ଡର ଥିଲା, ବଟ୍ ସେଫ୍ଟି ଜୋନ୍ରେ ଆମର ସୁଟିଂ ହଉଥିଲା। ଆଉ ମାନେ ଜଙ୍ଗଲର ଯେତିକି ଭିତରକୁ ଗଲେ ହାତୀ ଆସିବେ, ଆମେ ସେତିକି ଭିତରକୁ ଯାଉନଥିଲି।
ଆଚ୍ଛା, କୋଉ କୋଉ ଏରିଆରେ ସୁଟିଂ ହେଇଛି?
ପ୍ରପର ସୁଟିଂ ଆମର ଭବାନୀପାଟଣାରେ ହିଁ ହେଇଛି। ଏବେ ଭବାନୀପାଟଣାର ତ ବହୁତ ସାରା ଜାଗାର ନାଁ ଅଛି ଯୋଉଟା ମୁଁ ଜାଣିନି, ବଟ୍ ଫୁଲ୍ ଆମର ଫିଲ୍ମ ସୁଟ୍ ହେଇଛି ଭବାନୀପାଟଣା।
ଆଚ୍ଛା, ଏବେ ଯୋଉ କାହାଣୀ ଉପରେ ଲୋକ ଭରସା କଲେଣି, କାହାଣୀ ଦେଖୁଛନ୍ତି ଆଉ ଲୋକମାନେ ଆଉ ବଡ଼ ଚେହେରା ଦେଖୁନାହାନ୍ତି, କାହାଣୀ ଯାହାର ଭଲ ହଉଛି ଲୋକମାନେ ସେମାନଙ୍କୁ
ସେଇଟା ଆମର ବି ମାଇଣ୍ଡରେ ଥିଲା କି ଆମର ଷ୍ଟୋରିଟା ଆକ୍ଚୁଆଲି ଭଲ ହେବା ଦରକାର, କାହିଁକି ନା ଏବେ ଅଧିକ ଫିଲ୍ମ ଆସିଲାନି ଲଭ୍ ଟ୍ରାଙ୍ଗେଲ, କେମିତି ଲଭ୍ ହେଉଛି, ଭିଲେନ୍, ହିରୋ, ହିରୋଇନ୍, ବାସ୍ ଷ୍ଟୋରି ଖତମ ବାସ୍। ଆମର ସେଇଟା ନଥିଲା। ଆମ ମାଇଣ୍ଡରେ ଥିଲା କି ଆମର ଡିଫରେଣ୍ଟ କିଛି ଆମେ କରିବା। ସେଇଥିପାଇଁ, କାହିଁକି ନା ନକ୍ସଲ ଆପଣମାନେ ଜାଣିଥିବେ ପୁରା ଡିଫରେଣ୍ଟ ଷ୍ଟୋରି। ଏବେ ନକ୍ସଲ ଭିତରେ ଗୋଟେ ଫିଲ୍ମ ବନେଇବାକୁ ଗଲେ ବଟ୍ ଡିଫରେଣ୍ଟ ଷ୍ଟୋରି ନେଇକି ହେବନି, ସେ ଷ୍ଟୋରି ଭିତରେ ବି କିଛି ଗୋଟେ ସଫ୍ଟ କର୍ଣ୍ଣର ଥିବ, ଲଭ୍ ଟ୍ରାଙ୍ଗେଲ ଥିବ, ତ ସେଇଆ ବେସିକରେ ଆମର ଫିଲ୍ମ ହେଇଛି ଆଉ।
ଆପଣ କେତେ 100% ଦେବା ପାଇଁ ଚେଷ୍ଟା କରୁଛନ୍ତି ଓ ଲୋକ କେତେ ଆଦୃତ କରିବେ?
ମୁଁ ତ ମୋର 100% ଦେଇଛି ଫିଲ୍ମରେ, କାହିଁକି ନା କଷ୍ଟ ହେଇଛି, ବହୁତ କଷ୍ଟ ହେଇଛି। ଆମର ଯେଉଁ ଫାଇଟିଂ ସାର୍ ଥିଲେ, ସିଏ ସାର୍ ବି କହୁଥିଲେ, "ଆରେ ଦୀପା, ତୋର ଗୋଡ଼ର ଆକ୍ଚୁଆଲି ନଖଗୁଲା ତୁ କାଟିଦେ।" ମୋର ବହୁତ ଲମ୍ବା ଲମ୍ବା ହାତ ଗୋଡ଼ ଦି ଜାଗାରେ ଲମ୍ବା ଲେନ୍ସ, ତ ସିଏ ନେଲ୍ସ ଭିତରେ ବୁଟ୍ ପିନ୍ଧିକି ଦୌଡ଼ିବା, ଉପର ସେ ନାଚିବା ପଥର ଉପରେ, ବହୁତ କଷ୍ଟ।
ଆଚ୍ଛା, ଯଦି କହିବା ଆପଣ ଓଡ଼ିଆ କହୁଛନ୍ତି କିନ୍ତୁ ଲାଗୁଛି ଟିକେ
ପାଟିରେ ଲାଗିଯାଉଛି, ହଁ।
ଆଚ୍ଛା, ଡବିଂ ଆପଣ କରିଛନ୍ତି?
ନାଇଁ, ଡବିଂ ମୋର ଡବିଂ ଅଲଗା ଜଣେ କରିଛି, କାହିଁକି ନା ମୁଁ କହୁଛି ଓଡ଼ିଆ ବଟ୍ ପାଟିରେ ଲାଗିଯାଉଛି, କାହିଁକି ନା I am staying total actually 16 years Bengali, ତାପରେ ମୁଁ ଏଠି 5 ଇୟର୍ସ, ତ ବେଙ୍ଗଲରେ ଟିକେ ରହିଯିବ ନା।
ଏଇଠି ଯଦି କହିବା ବେଙ୍ଗଲୀ ଜଣେ ହିରୋଇନ୍ ଯାହାଙ୍କର ଆଜି ବି ଚର୍ଚ୍ଚା, ଆଜି ବି ବାନାର୍ଜୀ, ସିଏ ବି କରୁଥିଲେ, ତାଙ୍କର ଆଉ ଲାଙ୍ଗୁଏଜଟା ଆଉ ଜଣେ ଡବିଂ କରୁଥିଲେ।
ରଚନା ମ୍ୟାମ୍। ହଁ।
ତ ଆପଣ କ'ଣ ଭାବିବେ ତାଙ୍କୁ ଦେଖିକି?
ରଚନା ମ୍ୟାମ୍ର ଆକ୍ଚୁଆଲି ଜାଗାଟା ଯୋଉଠି, ସେଇଠି ମୁଁ ନିଜକୁ ଏବେ ଇମାଜିନ୍ ବି କରିବିନି, କାହିଁକି ନା ରଚନା ମ୍ୟାମ୍ ଓଡ଼ିଶାରେ ବହୁତ ଫିଲ୍ମ କରିଛନ୍ତି, ଏନଫ୍ ଫିଲ୍ମ କରିଛନ୍ତି। କାହିଁକି ନା ମୁଁ ଯେତିକି ଶୁଣିଛି, ମୁଁ ଦେଖିଛି, ଏନଫ୍ ଫିଲ୍ମ ତାଙ୍କର। ଓଡ଼ିଆ ଲୋକମାନଙ୍କ ହୃଦୟରେ ରଚନା ମ୍ୟାମ୍ ଗୋଟେ ଅଲଗା ଜାଗାରେ ଅଛନ୍ତି। ତ ସିଏ ଜାଗାଟା ମୁଁ କେମିତି ନେଇପାରିବି ମୁଁ ଜାଣିନି, ବଟ୍ ମୁଁ ମୋ 100% ଦେଇକି ଚେଷ୍ଟା କରିବି।
ନିଶ୍ଚିତ ଝିଲିକ ବି ମଧ୍ୟ
ହଁ, ଝିଲିକ ମ୍ୟାମ୍ ବି ଅଛନ୍ତି।
ଆସିଛନ୍ତି, ବହୁତ ନାଁ କରିଛନ୍ତି। ଆପଣ କାହାକୁ ଆଇଡଲ ବୋଲି ଭାବୁଛନ୍ତି ଯେ ମୁଁ ବି ଦିନେ ଓଡ଼ିଆ
ଆକ୍ଚୁଆଲି ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଆସିଥିଲି, ସେ ଟାଇମ୍ରେ ମୋତେ ଲାଗୁଥିଲା କି ଯଦି ରଚନା ମ୍ୟାମ୍, ଝିଲିକ ମ୍ୟାମ୍ କରିପାରିବେ ତ ମୁଁ କାହିଁକି ପାରିବି? ସୋ ଏଇଟା ଭାବିକିରି ହିଁ ମୁଁ ଆସିଥିଲି। ତାପରେ ରହି ରହି ୟୁଟ୍ୟୁବ୍ ଦେଖିକି ଓଡ଼ିଆ ଶିଖିଲି, ଓଡ଼ିଆରେ ରହୁଛି, ଓଡ଼ିଶାରେ ଓଡ଼ିଆ ମଣିଷଙ୍କ ସହିତ ମିଶିକି କଥା ହେଇକି ସାଙ୍ଗମାନେ ଶିଖି ଯାଇଛି ଆଉ।
ଆଚ୍ଛା ମ୍ୟାଡ଼ାମ୍, କ'ଣ କହିବେ, ସେଇଠି ସିନେମାରେ ହିରୋଙ୍କ ସାଙ୍ଗରେ ଲଭ୍ ହେଉଛି?
ହଁ।
ତ ଆଜିକା ଯୋଉ ନ୍ୟୁ ଲଭ୍ ଆଉ ଗୋଟେ ଗାଁରେ ଗୋଟେ ଟ୍ରାଡିସନାଲ ଲଭ୍ କରିବା?
ନାଇଁ, ଟ୍ରାଡିସନାଲ ଲଭ୍ ଆକ୍ଚୁଆଲି ଯୋଉଟା ହେଇଛି, ସେଇଟା ଆମର ଆଉ ଜଣେ ବି ହିରୋଇନ୍ ଅଛନ୍ତି ସେକେଣ୍ଡ ଲିଡ୍, ତାଙ୍କ ସହିତ ଟ୍ରାଡିସନାଲ ଲଭ୍ ସିଏ ଭାବୁଥିବେ ଏମିତି ଗୋଟେ, ବଟ୍ ମୋ ସହିତ ହିରୋର ଯୋଉ ଲଭ୍ ସେଇଟା ହେଉଛି ମାନେ ଏକଦମ ଖୁଲ୍ଲାମ ଖୁଲ୍ଲାମ ନୁହଁ, କାହିଁକି ନା ଫିଲ୍ମରେ ମୁଁ ବହୁତ ରାଗି।
ତ ମୁଁ ତାକୁ ମୋ ପ୍ରେମଟା କେବେ ବି କହିବିନି ତା ମୁହଁରେ। ମନରେ ଅଛି, ସିଏ ବି ଜାଣିଛି, ଆଣ୍ଡ ତା ମନରେ ମୁଁ ଅଛି, ଏଇଟା ମୁଁ ଜାଣିଛି। କିନ୍ତୁ ଆମେ ଦି ଜଣଙ୍କ ଭିତରେ ସେଇଟା ଆମେ କେବେ କାହାକୁ କହିନି।
ପଛରେ ଏକ୍ସପୋଜ ହେଉଛି?
ଡେଫିନେଟଲି ଏକ୍ସପୋଜ ହବ, ନହେଲେ ମୁଭି କେମିତି ସରିବ? ମୁଁ ତ ଚଲୁଥିବ ନା।
ଆଚ୍ଛା, ଯୋଉ ଟ୍ରାଡିସନାଲ କଷ୍ଟ୍ୟୁମରେ ରହୁଥିଲେ, ଶାଢ଼ୀ ସେଥିରେ ଆପଣଙ୍କୁ କିଛି ଅସୁବିଧା ହେଉନଥିଲା?
କ୍ୟାରି କରିବାକୁ ତ ଟିକେ ପ୍ରୋବ୍ଲେମ୍ ହୁଏ, କାହିଁକି ନା ଜେନଜି ଆମର ଇଏରେ ଯୋଉ ଝିଅମାନେ, ସେମାନଙ୍କର ତ ପ୍ରୋବ୍ଲେମ୍ ହବ, କାହିଁକି ନା ଆମେ କ୍ୟାଜୁଆଲ ତ ଶାଢ଼ୀ ପିନ୍ଧୁନି ନା, ନର୍ମାଲ ଡ୍ରେସ୍ ଫର୍ମାଲ ପିନ୍ଧୁଛି, ତ ଟିକେ ପ୍ରୋବ୍ଲେମ୍ ହେଇଛି, ବଟ୍ ଚଳିବ, ଠିକ୍ ଅଛି।
Thank you.
Thank you.